ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ହାଇଦର, ତତେ ପଚାରୁଛି, ମୋ ପୁଅ କାଇଁ?
ଆରେ, ତମ ପୁଅ କୋଉଠି ଅଛି ମୁଁ କେମିତି ଜାଣିବି?
ସବୁ ତୁ ଜାଣିଛୁ, ଜମା ମୋ ଆଗରେ ଅଭିନୟ କରନା। ଏଇ, ମୋ ପୁଅକୁ ଡାକ, ମୁଁ ସାଙ୍ଗରେ ନେଇଯିବି।
ତମ ପୁଅ କେମିତି ଅଛି? ଭଲରେ ଅଛି ତ ସେ?
କେମିତି ଭଲରେ ରହିବ? ହଁ, କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ?
ମୁଁ?
ହଁ, ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ ବେ?
ଆରେ, ତମେ କାହିଁକି ମୋ କଥା ମାନୁନ? ମୁଁ କାହିଁକି ତମ ପୁଅକୁ ଉଠେଇବି? ମୁଁ ତ ସେ
ମୁଁ ତ ସେ କଣ କରିଛୁ? କଣ କରିଛୁ ମୋ ପୁଅ ସାଙ୍ଗରେ?
ତମ ପୁଅର ନାଁଟା କଣ କହିଲ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଏଇ ଇନ୍ସପେକ୍ଟର, ଆରେ କୋଉଠି ଅଛୁ? ଟିକେ ବାହାରକୁ ଆସ। ତମକୁ ତମ ମା ଖୋଜୁଛନ୍ତି। ଆରେ, ମୁଁ ଟିକେ ତମକୁ ଦେଖିବି, ଟିକେ ସାମ୍ନାକୁ ତ ଆସ।
ଏ ହାଇଦର, ମୋ ପୁଅକୁ ତୁ ମାରି ଦେଇଛୁ।
ପୁଅ। ମୁଁ ମାରିନି।
ଚୁପ୍! ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ। କୋଉଠି ଫିଙ୍ଗିଛୁ ତାକୁ? ମତେ ନେଇ ଚାଲ ସେ ଜାଗାକୁ। ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ମତେ ତୋ ସାଙ୍ଗରେ ନେଇ ଚାଲ ସେ ଜାଗାକୁ।
ଆରେ, ମୁଁ ତାକୁ କେମିତି ମାରିପାରିବି? ତମେ ମୋ କଥାକୁ ବିଶ୍ୱାସ କାହିଁକି କରୁନ?
ବିଶ୍ୱାସ, ବିଶ୍ୱାସ, ଅନେକ ଦିନ ହେଲା ବିଶ୍ୱାସର ଫୁଲ ଗଛଟା ମୋର ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣଙ୍କୁ ମୁଁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ମୁହଁରେ ଗୋଟାଏ ଦାନା ଦେବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟେ ଗୁଣ୍ଡା ବଦମାସ। ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? କଣ ଜାଣିବୁ ତୁ ମା ଛୁଆର ମମତା? ଜାଣିଛୁ ବେ ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସିଏ ମତେ ଡାକୁଥିଲା, "ଏ ଶାନ୍ତି ଦେବୀ, କଣ ଥକି ଗଲ କି?" ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
ଏଇ, ଏବେ କୋଉଠି ଅଛି ତମ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। ଫାଜିଲ ଟୋକାଟା କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡି ଦେଇ ଅଲଗା ହେଇଗଲା। ସେଇଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ହେଇଗଲାଣି, ଏଡ଼େ ଫାଜିଲ ଟୋକା ସେ ଏପର୍ଯ୍ୟନ୍ତ ମୋ କୋଳକୁ ଫେରିନି। ମା ମୁଁ ତାର କେତେ କଷ୍ଟ ସହି ତାକୁ ଜନ୍ମ ଦେଇଥିଲି, ଥରୁଟିଏ ବି ସେ ମୋ କଥା ଭାବୁନି, ମୋ କୋଳକୁ ଆସୁନି ସେ। ମୋର କିନ୍ତୁ ଭରସା ଅଛି, ବିଶ୍ୱାସ ଅଛି, ମୋ ପୁଅ ଫେରିବ। ଦିନେ ନା ଦିନେ ମୋ କୋଳକୁ ମୋ ହରି ଫେରିବ, ନିଶ୍ଚୟ ଫେରିବ ସେ। ଏଇ ଶୁଣ, ଏ ଶୁଣ, ତୁ ମୋ ପୁଅ ବୟସର, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରନି, ମନା କରନି ତୁ। ମୁଁ ତ ତତେ ଆଉ କିଛି ମାଗୁନି, ମୋ ପୁଅକୁ ମୁଁ ତତେ ମାଗୁଛି। ଦିଅ ବାବୁ, ଭିକାରୁଣୀ ମାଟା ପରା କାନି ପତେଇ ଭିକ ମାଗୁଛି, ତା କାନିରେ ଭିକ ଦିଅ ତା ପୁଅକୁ। ବାବୁ, ଏ ଭିକାରୁଣୀ ମାଟା ତା ଛୁଆ ପାଇଁ ତମକୁ ମୁଣ୍ଡିଆ ମାରୁଛି।
ତମେ ଏମିତି କରନି, ନହେଲେ ମୁଁ ମରିଯିବି।
ମରିଯା, ତୋର ମରିଯିବା ଉଚିତ। ମରିଯା ତୁ, ମରିଯା। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ଲିଭିଯିବ। ମରିଯା ତୁ, ମରିଯା, ମରିଯା ତୁ, ମରିଯା। ମରଣ ଗୁଣ୍ଡା, ଯେମିତି ମୋ ପୁଅ ମରିଛି, ଦିନ ଆସିବ ସେମିତି ତୁ ମରିବୁ। ଆଜି ଯେମିତି ମୋ କୋଳ ଖାଲି ହେଇଯାଇଛି, ସେମିତି ତୋ ମାର କୋଳ ଖାଲି ହେଇଯିବ। ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ସେମିତି ତୋ ମା କାନ୍ଦିବ। ମୋ ପୁଅକୁ ହରେଇ ମୁଁ ତ ଲୁହ କାନ୍ଦୁଛି, ଏ ମନେ ରଖ, ତତେ ହରେଇ ତୋ ମା ଲହୁ କାନ୍ଦିବ। ମରିବ, ତୋର ରାକ୍ଷସୁଣୀ ମା, ମରିବୁ ତୁ। ଗୋଟାଏ ବୁଢ଼ୀ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ, ଭସ୍ମ ହେଇଯିବୁ। ଜାଣିଛୁ ବେ ଗୁଣ୍ଡା, ଜାଣିଛୁ ତୁ, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟିଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା। କେବଳ ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ବଞ୍ଚି ରହିଛି, କେବଳ ମୋ ଶ୍ୟାମର ମୁହଁକୁ ଚାହିଁ। ତାକୁ ବି ମାରିଦେଲୁ, ମୋ କୋଳ ଖାଲି କରିଦେଲୁ, ମୋ ଶେଷ ଆଶା ବାଡ଼ିଟି ତୁ ମୋ ହାତରୁ ଛଡ଼େଇ ନେଲୁ, ମୋ ଛୁଆକୁ ମାରିଦେଲୁ। ଏ ଗୁଣ୍ଡା, ତୋ ଭାଗ୍ୟ ଭଲ, ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ସାଧାରଣ ଖାଲି ପଡ଼ିଥାନ୍ତା, ତୁ ତା ବଡ଼ ଭାଇକି ଉଠେଇ ଆଣି ମର୍ଡର କରିଛୁ। ମର୍ଡର କରିବା ତ ଦୂରର କଥା, ଖାଲି ସେ ଜାଣିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି
ଶାନ୍ତି ଦେବୀ, କଣ ଥକିଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ତୁ କିଏ? ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକ ଶୁଣିବି ବୋଲି 25 ବର୍ଷ ହେଲାଣି ମୁଁ ସପ ହେଇ ବଞ୍ଚିଛି। ସତ କହ, ସତ କହ, ଏଇ ଡାକ ତୁ କୋଉଠୁ ଶୁଣିଛୁ ନା ତତେ କିଏ କହିଛି? ତା ନହେଲେ ଏ ଡାକ ତୁ କାହିଁକି ମତେ ଡାକିଲୁ? କାହିଁକି ଡାକିଲୁ ମତେ? ଦେଖ, ବୁଢୀ ମଣିଷ ରହ, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା। ମତେ ସତ କହ, କିଏ ତୁ?
ମୁଁ ତୋ ସାନ ପୁଅ